ତ ବଢୁଛି ହୀରାକୁଦର ଜଳସ୍ତର। ଜଳଭଣ୍ଡାରର 26ଟି ଗେଟ୍ ଖୋଲା ରହିଛି। ଏବେ 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ହୀରାକୁଦର ଉପରମୁଣ୍ଡରେ ବର୍ଷା ଯୋଗୁଁ ଗେଟ୍କୁ ଖୋଲାଯାଇଛି। ବାମ ପଟରୁ 16ଟି, ଡାହାଣ ପଟରୁ 10ଟି ଗେଟ୍ ଖୋଲା ରହିଛି। ଏବେ ଜଳଭଣ୍ଡାର ଜଳସ୍ତର 628.04 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,56,432 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ନିଷ୍କାସନ କରାଯାଉଛି 4,56,432 କ୍ୟୁସେକ୍ ଜଳ। ତ ବର୍ତ୍ତମାନ 628.04 ଫୁଟ ରହିଛି ହୀରାକୁଦରେ ବନ୍ୟା ଜଳ ଏବଂ 4,56,000 କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। 4,32,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ତେବେ ଆବଶ୍ୟକତା ଦୃଷ୍ଟିରୁ କେବଳ ବାମ ପଟରୁ 16ଟି, ଡାହାଣ ପଟରୁ 10ଟି ଗେଟ୍ ଖୋଲା ରହିଛି ଏବଂ ବର୍ତ୍ତମାନ ଉପର ମୁଣ୍ଡରେ ଯେହେତୁ ବର୍ଷା ହୋଇଛି, ବର୍ତ୍ତମାନ ତାକୁ ଆବଶ୍ୟକତା ଆଖି ଆଗରେ ରଖି 26ଟି ଗେଟ୍ ଏପର୍ଯ୍ୟନ୍ତ ଖୋଲା ରହିଛି। ତେବେ ତଳ ମୁଣ୍ଡରେ ବର୍ତ୍ତମାନ ସ୍ଥିତିରେ ସମସ୍ତ ନଦୀରେ ବନ୍ୟା ଜଳ ପରିମାଣ ମଧ୍ୟ ବୃଦ୍ଧି ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଅଛନ୍ତି। ଶ୍ରବଣ, 26ଟି ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ହେଉଛି, କିନ୍ତୁ ଉପର ମୁଣ୍ଡରେ ବି ଏବେ ବି ତ ବର୍ଷା ରହୁଛି।
ଦେଖନ୍ତୁ, ଉପର ମୁଣ୍ଡରେ ଯୋଉ ବର୍ଷା ଆଗରୁ ହୋଇଥିଲା, ସେଇ ଜଳ ବର୍ତ୍ତମାନ ମହାନଦୀକୁ ବା ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ବର୍ତ୍ତମାନ ଦେଖିବେ 4,55,000 କ୍ୟୁସେକ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଛି। ସେଇଭଳି ଭାବରେ 4,55,000 କ୍ୟୁସେକ ଜଳ ନିଷ୍କାସନ ମଧ୍ୟ କରାଯାଉଛି। ଯଦି ଆମେ ଦେଖିବା, ଗତକାଲି ଅପଷ୍ଟ୍ରିମରେ 1.44 ମିଲିମିଟର ବର୍ଷା ହେଇଛି, ମାନେ ବର୍ଷା ନାହିଁ ସାଙ୍ଗେ ସମାନ ପ୍ରାୟ କାଲିଠୁ ଆଜି ପର୍ଯ୍ୟନ୍ତ ଉପର ମୁଣ୍ଡରେ ବର୍ଷା ହୋଇନାହିଁ ଏବଂ ତଳ ମୁଣ୍ଡରେ ମଧ୍ୟ ସେଭଳି ବର୍ଷା ହୋଇନାହିଁ। ତେଣୁକରି ଆଉ କୌଣସି ପ୍ରକାର ଅସୁବିଧା ହେବନି। ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମଧ୍ୟ 628 ଫୁଟ ଅଛି, ଆହୁରି 2 ଫୁଟ ରହିଛି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ହାତରେ। ତେଣୁକରି ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରୁ ପାଣି ଆସିବାର ସମ୍ଭାବନା ଦେଖାଯାଉ ନାହିଁ, ତଥାପି ଯେହେତୁ ଆଗକୁ ଆଉ ଗୋଟେ ବର୍ଷା ରହିଛି, ଆଉ କିଛି ସମୟ ପର୍ଯ୍ୟନ୍ତ ଗେଟ୍ ଖୋଲା ରହିବ। ତାପରେ ଧୀରେ ଧୀରେ ଗେଟ୍ ବନ୍ଦ କରିବା ନିହାତି ନିଶ୍ଚିତ ରୂପେ ଆରମ୍ଭ କରିବେ ଜଳଭଣ୍ଡାର କର୍ତ୍ତୃପକ୍ଷ। ଯେହେତୁ ଉପର ମୁଣ୍ଡରୁ ଆଉ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁନାହିଁ, କିନ୍ତୁ ଯଦି ଆଗକୁ ବଡ ବର୍ଷା ରହିଛି ଏବଂ ଆଇଏମଡି ର ଯୋଉ ଆକଳନ ରହିଛି, ଯଦି ଅଧିକରୁ ଅଧିକ ପରିମାଣରେ ବର୍ଷା ହେବ, ତାହେଲେ ହୁଏତ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଗେଟ୍
ତ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ନିୟନ୍ତ୍ରଣରେ। 628.04 ଫୁଟ ରହିଛି ଜଳଭଣ୍ଡାର ଜଳସ୍ତର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।